Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା 2023-24 ବିଦ୍ୟାଳୟ ସ୍ତରରେ ଯାହା ଅଭ୍ୟାସ କରାଯାଉଛି, ଆଜି ଆମେ ପହଞ୍ଚନ୍ତି ପାଠ 10, ଗୁଣନ କରି ଜାଣିବା, କାର୍ଯ୍ୟଫର୍ଦ୍ଦ 1। ଏଠି କ'ଣ ଅଛି ଦେଖ, 1, 2, 3, 4, 5 ଓ 10ର ଗୁଣନ ଖନ୍ଦା ବ୍ୟବହାର କରି ଦୈନନ୍ଦିନ କାର୍ଯ୍ୟରେ ପ୍ରୟୋଗ କରିବା। ତାହେଲେ ଏଠି ଦେଖିବା ନମ୍ବର 1 କ'ଣ ଅଛି। ଇଏ ଅଛି ମିଶାଣ କଥା, ଇଏ ହେଲା ଗୁଣନ କଥା ଲେଖା ହେଇ। ଦେଖ ଯେ ଏଠି ଦୁଇଟା ବଲ୍ ଅଛି ଏବଂ ଇଏ ଦୁଇଟା ବଲ୍ ଅଛି, ତେଣୁ 2 ମିଶାଣ 2 ସମାନ କେତୋଟି ହେଲା? ସମୁଦାୟ ହେଲା 4। ବା ଏହାକୁ ଗୁଣନ କଥାରେ ଯଦି ଆମେ ଲେଖିବା, 2 ଗୁଣନ 2 ସମାନ ହେଲା 4। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଏଇ ଟେବୁଲକୁ ଆମେ ଫିଲ୍ଅପ୍ କରିବା। 2 ମିଶାଣ 2 ମିଶାଣ 2 ସମାନ ହେଲା 6। ତେଣୁ ଆମେ ଲେଖିବା ଗୁଣନ କଥାରେ 2 ଗୁଣନ 6, ଅର୍ଥାତ୍ କେଉଁ ସଂଖ୍ୟାକୁ ମିଶା ହେଇଛି? ନାଇଁ, 2କୁ ମିଶା ହେଇଛି। କେତେ ଥର ମିଶା ହେଇଛି? 3 ଥର ମିଶା ହେଇଛି। ତେଣୁ ତାକୁ ଗୁଣନ ଯଦି କରିବା, 2 ଗୁଣନ 3 ସମାନ 6 ମଧ୍ୟ ହେବ। ତେଣୁ ଯୋଗ କଲେ ଯାହା, ଗୁଣନରେ କଲେ ମଧ୍ୟ ଉତ୍ତର ସମାନ ହେବ। ସେଭଳି ଦେଖ, 3 ମିଶାଣ 3 ସମାନ 6। ୟାକୁ ଯଦି ଗୁଣନ କଥା ଲେଖିବା, 3କୁ ମିଶା ଯାଇଛି କେତେ ଥର? 2 ଥର। ତେଣୁ 3 ଗୁଣନ 2 ସମାନ ହେଲା କେତେ? 6। ଉତ୍ତର ସମାନ ଆସିବ। 4 ମିଶାଣ 4 ସମାନ 8। ତେଣୁ 4କୁ ମିଶା ହେଇଛି କେତେ ଥର? 2 ଥର। ତେଣୁ ଗୁଣନ 2, ତେଣୁ 4 ଗୁଣନ 2 ସମାନ 8। 5 ମିଶାଣ 5 10। ୟାକୁ ମଧ୍ୟ ଲେଖିପାରିବା ଆମେ କେତେ? 5 ଗୁଣନ 2 ଥର ମିଶା ହେଇଛି, ତେଣୁ 2, 5 2 ଗୁଣ ହେଲା 10। ସେମିତି 6 6 ମିଶାଇଲେ 12। ତେଣୁ ଆକୁ ଗୁଣନ କଥାରେ ଯଦି ଆମେ ଲେଖିବା, 6 ଗୁଣନ 2 ସମାନ 12 ହେଇଗଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ। ସେହିପରି 7 ମିଶାଣ 7 ସମାନ ଡ୍ୟାସ୍ ଗୁଣନ ଡ୍ୟାସ୍ ସମାନ ହେଲା 7 ଗୁଣନ 2। 8 ମିଶାଣ 8 ମିଶାଣ 8 ସମାନ ଡ୍ୟାସ୍ ଗୁଣନ ଡ୍ୟାସ୍, ତେଣୁ 8 3 ଥର ମିଶା ହେଇଛି, ତେଣୁ ଗୁଣନ ହେଲା 3। 9 ମିଶାଣ 9 ମିଶାଣ 9 ମିଶାଣ 9, ତେଣୁ 9କୁ ମିଶା ହେଇଛି କେତେ ଥର? 4 ଥର, ତେଣୁ ଗୁଣନ 4। ତେଣୁ ଏଇଭଳି ଭାବରେ ଆମେ ଲେଖିପାରିବା। ଯେପରି 2ର 2 ଗୁଣ ସମାନ 2 ମିଶାଣ 2, ସେହିପରି ଆମେ ଲେଖିବା 3ର 2 ଗୁଣ ସମାନ ହେଲା କେତେ? 3 ମିଶାଣ 3। 5ର 3 ଗୁଣ, ତେଣୁ 5 ମିଶାଣ 5 ମିଶାଣ 5। 7ର 3 ଗୁଣ, 7 ମିଶାଣ 7 ମିଶାଣ 7। 8ର 4 ଗୁଣ, ତା ଅର୍ଥ 8ଟି, ଏ 4ଟି 8 ମିଶାଇବା, ତେଣୁ 8 ମିଶାଣ 8 ମିଶାଣ 8 ମିଶାଣ 8। 9ର 3 ଗୁଣ, 9 ମିଶାଣ 9 ମିଶାଣ 9। ତାକୁ ଏଇଭଳି ଆମେ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4, ଗୁଣନ କର। କେତେ? 4 ଗୁଣନ 2। 4 2 ଗୁଣ କେତେ? 8। ଆମେ ପଣିକିଆ ଶିଖିଛେ, ତେଣୁ 8 ଲେଖିବା। ଇଏ 25 6, 6 ପଞ୍ଚା, ଆମେ 6କୁ 5ରେ ଗୁଣେ, 6 ପଞ୍ଚା 30, 0 ରଖିଲେ ଆମେ 3ରେ ଏକକ ଅଙ୍କ ଆମେ ଲେଖିବା ଏବଂ 3ଟାକୁ ଆମେ ପରେ ରଖିବା। ତାପରେ 6କୁ ଆମେ 2ରେ ଗୁଣିବା, 6 2 ଗୁଣ ହେଲା 12 ଏବଂ ଯେଉଁ 3 ଅଛି, 12କୁ 3ରେ ଆମେ ମିଶାଇଦେବା, 12 3 ହେଲା 15। ତେଣୁ ଗୁଣ ହେଲା କେତେ? 150। ସେମିତି 34 ଗୁଣନ 8, 8 ଚଉ 32, 2 ଲେଖିବା, 3 ଆମେ ବାହାର ରଖିବା, 8 3 24, ଇଏ 3 ମିଶାଇ ଦେଲେ କେତେ ହେଲା? 24 3 27। 46 ଗୁଣନ 4, 4 16 24, 4 ରଖିଲେ ଆମର 2, 4 ଚଉ 16, ଇଏ 16, ଇଏ 2 ହେଲା କେତେ? 18। ତେଣୁ ହେଲା କେତେ? 184। 3 3 ଏଇଟା 5, 5 ସତା 35, 5 ହେଲା 3, 5 3 15, 15 3 18। ତେଣୁ ଗୁଣନ କଲେ କେତେ ହେଲା? 185। 58 ଗୁଣନ 7, 7 ଅଷ୍ଟା 56 ଆମେ ପଣିକିଆ ଶିଖିଛନ୍ତି, ତେଣୁ 56ରେ 6 ଲେଖିଲେ, 5 ଆମେ ବାହାର ରଖିଲେ, 7 ପଞ୍ଚା 35 ଏବଂ ଏଇ ଯେଉଁ 5 ଥିଲା ମିଶାଇଦେବା, ହେଲା 40, ତେଣୁ 406। ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କର। ଗୋଟିଏ ସାଇକେଲର ଦୁଇଟି ଚକ ହେଲେ ଚାରିଟି ସାଇକେଲରେ କେତୋଟି ଚକ? ତେଣୁ ଗୋଟିଏ ସାଇକେଲର ଚକ ସମାନ ଦୁଇଟି, ତାହେଲେ ଚାରିଟି ସାଇକେଲର ଚକ ସମାନ କେତେ ହେବ? ଯେ 4 ଗୁଣନ 2 ବା 2 ଗୁଣନ 4 ସମାନ ହେଲା 8ଟି। ତାହେଲେ ଚାରିଟି ସାଇକେଲର 8ଟି ଚକ। ଖ, ଗୋଟିଏ ପିଲାକୁ ଚାରୋଟି ଚକୋଲେଟ୍ ଦିଆଗଲା, ତେବେ ଛଅଟି ପିଲାକୁ କେତୋଟି ଚକୋଲେଟ୍ ଦିଆଯିବ? ତାହେଲେ ଗୋଟିଏ ପିଲାକୁ ଚକୋଲେଟ୍ ଦିଆଗଲା କେତୋଟି? ଚାରିଟି, ସମାନ ଚାରିଟି। ତାହେଲେ ଛଅଟି ପିଲାକୁ ଚକୋଲେଟ୍ ଦିଆଯିବ 6 ଗୁଣନ 4, 6 ଚଉ କେତେ?
24ଟି। ତେଣୁ ଉତ୍ତର ହେଲା କେତେ? 24। ଗ, ଗୋଟିଏ କଲମର ଦାମ 15 ଟଙ୍କା, ସେହି ପ୍ରକାରେ 5ଟି କଲମର ଦାମ କେତେ? ତାହେଲେ ଏକଟି କଲମର ଦାମ 15 ଟଙ୍କା। ତାହେଲେ 5ଟି କଲମର ଦାମ ଅଧିକ ହେଇଯିବ। ତେଣୁ ଆମେ ଗୁଣନରେ ଲେଖିବା 15 ଗୁଣନ 5। 15କୁ 5ରେ ଗୁଣିବା, 15 ପଞ୍ଚା 75 ଟଙ୍କା। ଘ, ଗୋଟିଏ ବହିର ଦାମ 22 ଟଙ୍କା, ସେହି ବହିରୁ 7ଟି ବହି ଆଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଗୋଟିଏ ବହି କହିଲେ ଏକଟି ବହି, ତେଣୁ ଏକଟି ବହିର ଦାମ ସମାନ 22 ଟଙ୍କା। ତାହେଲେ 7ଟି ବହିର ଦାମ ସମାନ 22 ଗୁଣନ 7, ଗୁଣିଦେବା, 7 ଗୁଣେ 14, 1, 7 ଗୁଣେ 14 1 15, 154 ଟଙ୍କା। ଏତିକି ହେଲା ଉତ୍ତର। ତାହେଲେ ପିଲାମାନେ, ଆଜିର ଯେଉଁ ପ୍ରଶ୍ନ ଆମେ ସମାଧାନ କଲେ ତାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନିଶ୍ଚିତ ଭାବରେ ସେ ଭିଡ଼ିଓ ପ୍ରଥମେ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.